ଗରିବ ବି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା। ଯୋଜନାରେ ପାଣି ଭଳି ଅର୍ଥ ବୋହିଯାଉଛି, କିନ୍ତୁ ବାସ୍ତବ ଚିତ୍ର କିଛି ଭିନ୍ନ। ଯେତେବେଳେ ଡାକ୍ତର ନାହାନ୍ତି, ସେତେବେଳେ କି ସ୍ୱାସ୍ଥ୍ୟ ସେବା ରୋଗୀ ପାଇବେ, ସହଜରେ ଅନୁମେୟ। ଡାକ୍ତର ନଥିବାରୁ ରୋଗୀ ଧାରଣାରେ ବସୁଥିବାର ଚିତ୍ର ଆସିଛି ଖୋଦ୍ ରାଜଧାନୀରୁ।
ମେଡିକାଲ କ୍ୟାମ୍ପସରେ ରୋଗୀଙ୍କ ଧାରଣା। ବିପର୍ଯ୍ୟସ୍ତ ରୋଗୀ ସେବାକୁ ନେଇ ତାତିଲେ ରୋଗୀ। ଆମକୁ ଡାକ୍ତର ଦରକାର ନାରାରେ ଫାଟି ପଡୁଛି ମେଡିକାଲ କ୍ୟାମ୍ପସ। ଡାକ୍ତର ନାହାନ୍ତି ଯେତେବେଳେ ବିଭାଗ ଖୋଲିଲ କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି ରୋଗୀ ଏବଂ ସ୍ଥାନୀୟ ବାସିନ୍ଦା। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟ ବିଏମ୍ସି ଡାକ୍ତରଖାନାର। 40ରୁ ଅଧିକ ଡାକ୍ତର ପଦବୀ ଥିବାବେଳେ ଅଛନ୍ତି ମାତ୍ର 14 ଜଣ। ବିଭିନ୍ନ ବିଭାଗରେ ଡାକ୍ତର ନଥିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ଷ୍ଟାଫ୍ ନର୍ସ, ଆଟେଣ୍ଡାଣ୍ଟ ପଦବୀ ବି ଖାଲି ପଡ଼ିଛି।
ସରକାରଙ୍କୁ ଅନୁରୋଧ, ଏ ହସ୍ପିଟାଲ ଫୁଲ୍ ଫ୍ଲେଜ୍ ହସ୍ପିଟାଲ ଥିଲା, କିନ୍ତୁ ଧୀରେ ଧୀରେ ସେ ଡିସ୍ପେନ୍ସରୀ ଆଡ଼କୁ ଗତି କରୁଛି। ହ୍ୱେୟାରଆଜ୍ ଭୁବନେଶ୍ୱରରେ ଅନ୍ୟାନ୍ୟ ହସ୍ପିଟାଲ ଛୋଟ ଛୋଟ ଡିସ୍ପେନ୍ସରୀ ସିଏ ହସ୍ପିଟାଲରେ ପରିଣତ ହେଉଛି। ତେଣୁ ଦୟାକରି ଏଇଟା ହସ୍ପିଟାଲ ରଖନ୍ତୁ ଏବଂ ଫୁଲ୍ ଫ୍ଲେଜ୍ ଦିଅନ୍ତୁ ଏବଂ ହାର୍ଟ ଡିପାର୍ଟମେଣ୍ଟଟା ଖୋଲନ୍ତୁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଗୁଡ଼ାକ କାମ କରୁ।
ସେବା ଯେମିତି ଉନ୍ନତି ହେବ, ଆମ୍ବୁଲାନ୍ସ ସବୁବେଳେ ରହୁଥିବ ଲୋକଙ୍କର। ମୁଁ କ୍ୟାନ୍ସରର ଜଣେ ପେସେଣ୍ଟ, କ୍ୟାନ୍ସର ଏଠି ବିଭାଗ ନାହିଁ, ତାର ଚିକିତ୍ସା ହେଇପାରୁନାହିଁ। ତେଣୁ ସେ ଡାକ୍ତର ଯେମିତି ଜଣେ ରେଗୁଲାର କିଏ ଆସିବେ ତାର ବ୍ୟବସ୍ଥା କରାଯାଉ, ସାମୂହିକ ଉନ୍ନତି କରାଯାଉ, ଅସ୍ଥାୟୀ ଲୋକଙ୍କୁ ସ୍ଥାୟୀ କରାଯାଉ।
ହସ୍ପିଟାଲଟି ଧୀରେ ଧୀରେ ଅସ୍ତିତ୍ୱ ହରାଉଛି। ମେଡିକାଲକୁ ଅପଗ୍ରେଡ୍ ନ କରି ବିଏମ୍ସି ଏହାକୁ ଏକ ଡିସ୍ପେନ୍ସାରୀ କରିବାକୁ ଚକ୍ରାନ୍ତ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଡାକ୍ତରଖାନାର ଯନ୍ତ୍ରପାତିକୁ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି। ଉଦ୍ଘାଟନ ହୋଇ ରହିଥିବା ହୃଦରୋଗ ବିଭାଗ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ରୋଗୀ। କାରଣ ଏଠାରୁ ନିରାଶ ହୋଇ ଫେରିବାରୁ କ୍ୟାପିଟାଲ ହସ୍ପିଟାଲ ଉପରେ ଅଧିକ ଚାପ ପଡୁଛି।
ଆଜ୍ଞା, ମୁଁ ଆସିଥିଲି ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ସେ ମୋ ଦେହ ହାତରେ କୁଣ୍ଡେଇ ହେଲା, ତ ମୁଁ ଜାଣିଲି ଯେ ଏଠି ଅଛି ଆମର ବିଏମ୍ସି ହସ୍ପିଟାଲ। ତ ମୁଁ ଆସିଲି ଦେଖିବା ପାଇଁ, ଯେ ଆଉଟଡୋରରେ ଟିକେଟ୍ କଲି। ତ ମୁଁ କହିଲି ମୋର ଟିକେ ସ୍କିନ୍ ପ୍ରୋବ୍ଲେମ୍ ହେଉଛି। ସେ କହିଲେ ନା, ଆମର ସ୍କିନ୍ ଡକ୍ଟର ନାହାନ୍ତି, ଆଉ ତୁମେ ମେଡ଼ିସିନ ଡିପାର୍ଟମେଣ୍ଟ ଦେଖାଅ।
ଆଉ ଡାକ୍ତରଖାନାରେ ଲୋକମାନେ ଆସୁଛନ୍ତି, ଶହ ଶହ ଫେରୁଛନ୍ତି। ଆଉ ଏଇ ଯେଉଁ ଡାକ୍ତରମାନେ ଅଛନ୍ତି, ସେ କ'ଣ ଟିକେ କାହାର ହେଲେ ସେ ସାଙ୍ଗେ ସାଙ୍ଗେ ରେଫର କରିଦିଅନ୍ତି କ୍ୟାପିଟାଲ ନହେଲେ କଟକ। କ୍ୟାପିଟାଲ ବଢ଼ି ବଢ଼ି ଯାଉଛି, ଇଏ କିନ୍ତୁ ଛିଡ଼ି ଛିଡ଼ି ଯାଉଛି। ଇଏ ଥିଲା ପ୍ରଥମ ହସ୍ପିଟାଲ ଯିଏକି ମ୍ୟୁନିସିପାଲିଟି ହସ୍ପିଟାଲ।
ପୁରୁଣା ଭୁବନେଶ୍ୱରର ପୁରୁଣା ହସ୍ପିଟାଲ ପ୍ରତି ଚରମ ଅବହେଳାକୁ ନେଇ ତୀବ୍ର ହେଉଛି ଅସନ୍ତୋଷ। ପୌର ଚିକିତ୍ସାଳୟକୁ ସୁପର ସ୍ପେଶିଆଲିଟି ଚିକିତ୍ସାଳୟରେ ପରିଣତ କରି 24 ଘଣ୍ଟିଆ ଚିକିତ୍ସା ପୂର୍ବପରି ଉପଲବ୍ଧ କରାଇବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।